ବିରାଟ-ଅନୁଷ୍କାଙ୍କୁ ବ୍ରାଣ୍ଡ ଆମ୍ବାସାଡର କରିବାକୁ ମନା କରିଥିଲେ ଅଶନୀର ଗ୍ରୋଭର। ସାର୍କ ଟ୍ୟାଙ୍କ ଇଣ୍ଡିଆ ସିଜନ୍ 1ର ବିଜେତା ଅଶନୀର ଗ୍ରୋଭର ପୁଣି ଥରେ ଚର୍ଚ୍ଚାରେ। ଶୋର ଦ୍ୱିତୀୟ ସିଜନରେ ଯଦିଓ ଅଶ୍ୱିନ ସାମିଲ ନାହାନ୍ତି, କିନ୍ତୁ ତାଙ୍କର ଗୋଟିଏ ସାକ୍ଷାତକାର ଭାଇରାଲ ହେବା ପରେ ସେ ଲାଇମଲାଇଟ୍ରେ ଅଛନ୍ତି। ଅଶନୀର ଗ୍ରୋଭର ତାଙ୍କ ସାକ୍ଷାତକାରରେ ବିରାଟ କୋହଲିଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ଅଶନୀର ତାଙ୍କ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି ଯେ ସେ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବେ ନେବାକୁ ମନା କରିଥିଲେ। ଏହା ସହ ବିରାଟ କୋହଲିଙ୍କୁ ଦିଆଯାଇଥିବା ଅଧା ମୂଲ୍ୟରେ ସେ ଅନ୍ୟ 11 ଖେଳାଳିଙ୍କୁ ବ୍ରାଣ୍ଡ ଆମ୍ବାସାଡର କରିଥିଲେ ବୋଲି କହିଛନ୍ତି। ସେ କହିଛନ୍ତି ଯେ ମୁଁ କିଛି ବ୍ରୋକରଙ୍କ ସହ ଆଇପିଏଲ୍ ଡିଲ୍ ବିଷୟରେ ଆଲୋଚନା କରିଥିଲି। ମୁଁ ଚାହୁଁଥିଲି ଆମ ବ୍ରାଣ୍ଡର ବିଜ୍ଞାପନ ଖେଳାଳିଙ୍କ ଜର୍ସି ପଛପଟେ କରାଯାଉ। ଏହାପରେ ସେମାନେ ବିରାଟ କୋହଲିଙ୍କୁ ନେବାକୁ ପରାମର୍ଶ ଦେଇଥିଲେ। ମୁଁ ବିରାଟଙ୍କୁ ନେବାକୁ ରାଜି ବି ଥିଲି। ହେଲେ ବିରାଟଙ୍କୁ ନେବା ପାଇଁ ମୋତେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ଜାଣି ମୁଁ ଏହି ଡିଲ୍ କରିବାକୁ ମନା କରିଥିଲି। ପରେ ସେମାନେ ମୋତେ ବିରାଟଙ୍କ ସହ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ନିଅ ବୋଲି କହିଥିଲେ। ଏହା ମାନ୍ୟବରର ବିଜ୍ଞାପନ ନୁହେଁ ବୋଲି କହି ମୁଁ ଦୁହିଁଙ୍କୁ ବ୍ରାଣ୍ଡ ଆମ୍ବାସାଡର କରିବାକୁ ମନା କରିଦେଇଥିଲି ଏବଂ ସେହି ଟଙ୍କାରେ 11 ଜଣ ଖେଳାଳିଙ୍କୁ କିଣିଥିଲି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ଏବେ କରିନିଅନ୍ତୁ।